ପରିଚୟ ଦିଅନ୍ତୁ।
ମୁଁ ହେଉଛି ତପସ୍ୟା ସିଂ। ମୁଁ ନିଆଳି ହାଇସ୍କୁଲର ଜଣେ ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ। ତ ଆଜି ଆମ ସ୍କୁଲରେ ଗୋଟେ ନୋସା ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଉଥିଲା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଗୋଟେ ନୋସା ତରଫରୁ ଏଇଟା ଗୋଟେ ସଫଳ ପ୍ରୟାସ। ତ ପିଲାମାନେ ଏଠି ଆ ଦ୍ୱାରା ବହୁତ ଇନ୍ସପାୟାର ହେବେ, ତ ଆଗକୁ ନିଜ କ୍ୟାରିୟର ବନାଇବା ପାଇଁ ନିଜକୁ ମାନେ ଷ୍ଟ୍ରଙ୍ଗ କରିବେ, ଯାହାଫଳରେ ସେମାନେ ଆଗକୁ ଯାଇକି ବହୁତ ମାନେ ସାହସୀ ହେବେ ଆଉ ତାଙ୍କର ଯେଉଁ କଠିନ ପରିଶ୍ରମ କରିବେ, ଯାହାଫଳରେ ସେମାନେ ବି ଦିନେ ଏମିତି ଗୋଟେ ଆଚିଭମେଣ୍ଟ ପାଇପାରିବେ। ଏଇଟା ତ ମାନେ କିଛି ତ ବଡ଼ କଥା ନୁହେଁ, କିନ୍ତୁ କେବଳ କଠିନ ପରିଶ୍ରମ ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରିବ। ସବୁ ପିଲାମାନଙ୍କୁ ନିଜ ଟିଚରମାନଙ୍କର କଥାମାନଙ୍କୁ ମାନିବା ଉଚିତ। ସେମାନେ ନ ମାନିବେ ଯଦି, ଟିଚରମାନେ କ'ଣ କହୁଛନ୍ତି, ଟିଚରମାନେ ଯାହା ବି କହୁଛନ୍ତି ଆମରି ଭଲ ପାଇଁ ହିଁ କହୁଛନ୍ତି। ତ ସେମାନଙ୍କୁ ଟିଚରମାନଙ୍କ କଥା ସବୁବେଳେ ଶୁଣିବା ଉଚିତ ଆଉ ସବୁବେଳେ ଟିଚରମାନଙ୍କୁ ସମ୍ମାନ ଦେବା ଉଚିତ, କାରଣ ଟିଚରମାନଙ୍କୁ ସମ୍ମାନ ଦେଲେ ହିଁ ନିଜେ ଜଣେ ଆଗକୁ ଜଣେ ଭଲ ସଫଳ ବ୍ୟକ୍ତିତ୍ୱ ହେଇପାରିବ।
ଆପଣଙ୍କୁ ଆଜି ସମ୍ମାନିତ କରାଗଲା, କ'ଣ ଭାବୁଛନ୍ତି, କେମିତି ରହିଲା ଆପଣଙ୍କ ଅନୁଭୂତି?
ମୁଁ ତ ଗୋଟେ ମୋତେ ନୋସା ତରଫରୁ ଗୋଟେ ସାର୍ଟିଫିକେଟ୍ ଆଉ କ୍ୟାସ୍ ପ୍ରାଇଜ୍ ମିଳିଛି। ଏଇଟା ତ ମୋର କେବଳ ସଫଳତା ନୁହେଁ, ଏଇଟା ମୋ ସହିତ ଆମ ସ୍କୁଲର ସବୁ ଟିଚରମାନେ ବି ମୋତେ ଏଥିପାଇଁ ବହୁତ ସହଯୋଗ କରିଛନ୍ତି, କାରଣ ତାଙ୍କ ସହଯୋଗ ଓ ଆଶୀର୍ବାଦ ବିନା କେବେ ବି ମୁଁ ଏ ସାର୍ଟିଫିକେଟ୍ ଆଉ ଏ କ୍ୟାସ୍ ପ୍ରାଇଜ୍ ପାଇପାରିନଥାନ୍ତି।
ଗାଇଦେବେ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ଲାଗିଯିବ କାଳେ କାହାର ନଜର, ଅତି ଶରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ନୀଳା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା। ନୀତି ସେ ସୁନା କୂଅ ଜଳେ ଗାଧାଏ ପରା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା। ନୀତି ସେ ସୁନା କୂଅ ଜଳେ ଗାଧାଏ ପରା, କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ।